ଆଜି ବର୍ଷର ଶେଷ ଦିନ। ଆଉ କେଇ ଘଣ୍ଟା ପରେ 2024କୁ ବିଦାୟ ଦେଇ ପାଦ ଥାପିବ 2025। ଆଜି ରାତି 12ଟାରେ ହେବ ଜିରୋ ନାଇଟ୍ ସେଲିବ୍ରେସନ୍। ଏନେଇ ପାର୍ଟି ମୁଡ୍ରେ ସମସ୍ତେ। ନୂଆବର୍ଷକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଚାରିଆଡ଼େ ପ୍ରସ୍ତୁତି ଜୋରଦାର। ଟ୍ୱିନ୍ ସିଟିରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ଜିରୋ ନାଇଟ୍ ବେଳେ ଜିରୋ ଟଲରେନ୍ସ ନୀତି ଆପଣାଇଥିବା ପୋଲିସ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନକୁ ଜୋରଦାର କରିବ। ବାର୍, ପବ୍ ଏବଂ ହୋଟେଲରେ କଡ଼ାକଡ଼ି ହେବ ଚେକିଂ। ଆଜି ସନ୍ଧ୍ୟାରୁ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯିବ। ମଦ ପିଇ ଗାଡ଼ି ଚଳାଇଲେ ବାନ୍ଧିବ ପୋଲିସ। ସେହିପରି ରୋଡ ରୋମିଓଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ। ସେମାନଙ୍କ ପାଇଁ ଜିରୋ ଟଲରେନ୍ସ ନୀତି ଆପଣାଇଛି କମିଶନରେଟ୍ ପୋଲିସ। କଟକରେ ମୁତୟନ ରହିବେ 8 ପ୍ଲାଟୁନ୍ ଫୋର୍ସ। ରାତି 12ଟା ପରେ ଜିରୋ ନାଇଟ୍ ସେଲିବ୍ରେସନରେ ମାତିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି କଟକ DCP। Bureau report, News Dunia.